ଏମିତି କିଛି ସ୍ଥାନ ଯେଉଁଠି ପାଳନ ହୁଏନି ହୋଲି, କାରଣ ରହିଛି ଭିନ୍ନ ଭିନ୍ନ। ରଙ୍ଗର ପର୍ବ ହୋଲି। ହୋଲି ପର୍ବକୁ ପିଲାମାନଙ୍କଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରନ୍ତି। ଆଉ ହୋଲି ପାଖେଇ ଆସିବା ମାନେ ଲୋକଙ୍କ ମଧ୍ୟରେ ଖେଳିଯାଏ ଉତ୍ସାହ। ହୋଲି କେବଳ ଭାରତରେ ନୁହେଁ, ବିଦେଶରେ ମଧ୍ୟ ବହୁତ ଧୁମଧାମରେ ପାଳନ କରାଯାଏ। କିନ୍ତୁ ଆମ ଦେଶରେ ଅନେକ ସ୍ଥାନ ଏପରି ରହିଛି ଯେଉଁଠାରେ ହୋଲି ଆଦୌ ପାଳନ କରାଯାଏନି। ଏକଥା ଶୁଣିବା ପରେ ନିଶ୍ଚୟ ଟିକେ ଅଜବ ଲାଗୁଥାଇପାରେ, କିନ୍ତୁ ଏହା ସତ। ଏପରି କେବଳ ଗୋଟିଏ କିମ୍ବା ଦୁଇଟି ସହର ନୁହେଁ, ଅନେକ ସହରରେ ହୋଲି ଉପରେ ଲାଗିଛି ବ୍ୟାନ୍। ଲିଷ୍ଟର ପ୍ରଥମରେ ରହିଛି ଝାଡ଼ଖଣ୍ଡ। ଏଠାରେ ଏପରି ଏକ ସ୍ଥାନ ରହିଛି ଯେଉଁଠାରେ ହୋଲିର ପର୍ବ ପାଳନ କରାଯାଏନି। ଏହି ସ୍ଥାନଟି ହେଉଛି ଦୁର୍ଗାପୁର। ଏହି ଗାଁରେ 200 ବର୍ଷ ଧରି ହୋଲି ପର୍ବ ପାଳନ କରାଯାଏନି ବୋଲି ବିଶ୍ୱାସ କରାଯାଏ। କୁହାଯାଏ କି ଏହି ଦିନ ରାଜାଙ୍କ ପୁଅର ମୃତ୍ୟୁ ହୋଇଥିଲା, ଯାହାପରେ ଏଠାରେ ହୋଲି ପାଳନ କରିବା ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। କିନ୍ତୁ ଗାଁର ଲୋକମାନେ ପଡ଼ୋଶୀ ଗାଁକୁ ଯାଇ ହୋଲିର ପର୍ବ ପାଳନ କରନ୍ତି। ଏହା ପଛକୁ ରହିଛି ଗୁଜରାଟର ବନାସକାଣ୍ଟା। ଏହି ଜିଲ୍ଲାରେ ରହିଛି ରାମସନ ନାମକ ଏକ ଗାଁ। ଏଠାରେ ଲୋକମାନେ ହୋଲି ପାଳନ କରୁନାହାନ୍ତି। କୁହାଯାଏ କି ଏହି ଗାଁକୁ କିଛି ସାଧୁ ଅଭିଶାପ ଦେଇଥିଲେ, ଯେଉଁ କାରଣରୁ ଏଠାକାର ଲୋକେ ହୋଲି ପାଳନ କରନ୍ତିନି। ସେହିପରି ଦକ୍ଷିଣ ଭାରତୀୟ ତାମିଲନାଡୁରେ ମଧ୍ୟ ହୋଲି ଖେଳିବା ଦେଖିବାକୁ ମିଳେନି। ହୋଲିରେ ଲୋକମାନେ ମାସି ମାଗାମର ପର୍ବ ପାଳନ କରନ୍ତି। ବାସ୍ତବରେ ଏହା ଏକ ସ୍ଥାନୀୟ ପର୍ବ, ଆଉ ଏହି ପର୍ବ ଯୋଗୁଁ ହିଁ ହୋଲି ପର୍ବ ଏଠାରେ ଫିକା ପଡ଼ିବା ପରି ଲାଗିଥାଏ। ରିପୋର୍ଟ ଅନୁଯାୟୀ ଉତ୍ତରାଖଣ୍ଡ କୁଇଲି, କୁର୍ଜନ ଏବଂ ଜୈଦଲାର ରୁଦ୍ରପ୍ରୟାଗ ଜିଲ୍ଲାର ତିନୋଟି ଗାଁରେ ମଧ୍ୟ ହୋଲି ପର୍ବ ପାଳନ କରାଯାଏନି। ସ୍ଥାନୀୟ ଲୋକଙ୍କ କହିବାନୁସାରେ ଏଠାରେ ଥିବା ଦେବୀ ତ୍ରିପୁରା ସୁନ୍ଦର ଉଚ୍ଚ ଶବ୍ଦ ପସନ୍ଦ କରନ୍ତିନି, ଏଥିପାଇଁ ଏଠାରେ ପାଳନ କରାଯାଏନି ହୋଲି ପର୍ବ। Bureau report, Prameya News 7 Digital.